12 ଚକିଆ ଟ୍ରକ୍ ସହ I-20 କାର ସହ ଦୁର୍ଘଟଣା। ଘଟଣାସ୍ଥଳରେ I-20 କାର ଡ୍ରାଇଭର ମୃତ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 39 ଝାଲିଆଗୁଡ଼ା ବୁଲାଣି ନିକଟରେ 12 ଚକିଆ ଟ୍ରକ୍ ସହ I-20 କାର ଦୁର୍ଘଟଣା ରାତ୍ରି 9 ଘଣ୍ଟା ସମୟରେ ହୋଇଥିବା ବେଳେ କାର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଦମକଳ କର୍ମଚାରୀଙ୍କ ଦ୍ୱାରା ଗୁରୁତରକୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୀର୍ଘ ସମୟ ଯାଏଁ ରାସ୍ତାରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଟି ଶିବାଙ୍କ ପ୍ରାଥମିକ ଚିକିତ୍ସା ହୋଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ କୋଇଲା ବୋଝେଇ ଟ୍ରକ୍ ରାୟପୁରରୁ ଜୟପୁର ଅଭିମୁଖେ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି GJ 12 Y 8442 ଦ୍ରୁତ ଗତିରେ ଯାଉଥିବା ବେଳେ ଡାବୁଗାଁ ପଟୁ ରାୟଘରକୁ ଯାଉଥିବା I-20 car number CG 12 AL 7444 ଗାଡ଼ି ଦ୍ରୁତ ଗତିରେ ଫେରୁଥିବା ଯୋଗୁଁ ମୁହାଁମୁହିଁ ଧକ୍କା ହେବା ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ବଡ଼ ଗଛରେ ପିଟି ହୋଇଥିଲା। ସେଠାରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ କାର ଡ୍ରାଇଭର ଦୀନବନ୍ଧୁ ହାଲଦାର, ବୟସ 33, ରାଇଘରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣାଟି ଏତେ ଭୀଷଣ ହୋଇଥିଲା ଯେ ଡ୍ରାଇଭର ମୃତ ଶରୀର ବାହାରି ପାରୁନଥିଲା। କାରଟି ମୁଦା ହୋଇଯାଇଥିଲା। ଏପରିକି ଟ୍ରକ୍ ଗଛରେ ଧକ୍କା ହୋଇ ନିଆଁ ଲାଗିଯାଇଥିବାରୁ ଦମକଳ ଗାଡ଼ି ଯାଇ ନିଆଁକୁ ଆୟତ୍ତ କରିଥିଲେ। ଗୁରୁତର ଦଶରଥ ଶବର, ବୟସ 33, ରାଇଘରର ଛତାବେଡ଼ା ଗ୍ରାମର ବୋଲି ଜଣାପଡ଼ିଛି। କାରଟି ରାଇଘରର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଡାବୁଗାଁରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।